ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଉ ଥରେ ପଳେଇ ଆସିଲେ ଆଜ୍ଞା। ଇଏ କି ବିଜାର ଧନ୍ଦା, କ'ଣ କରିବା ପିଲାମାନେ? ଟାଇମ୍ ପାସ୍ ହେଉନାହିଁ, ପ୍ରବଳ ଖରା ହେଉଛି, କୁଆଡ଼େ ଯାଇ ହେଉନାହିଁ। ତୁମର ସହିତ ଆଗା ଟିକେ ଟାଇମ୍ ପାସ୍ କରିବା କଥା, ଆଉ କିଛି ଉପାୟ ନାହିଁ। ହଉ, କ'ଣ ଗୋଟେ ଗପ ଡିସ୍କସନ୍ କରୁଥିଲୁ ନେଇକି ପିଲାମାନେ ଆମେ? ହଁ, ସରଳ ସହସମୀକରଣ। ସରଳ ସହସମୀକରଣ ଗ୍ରାଫ ପେପରରେ କେମିତି ସମାଧାନ କରିବା ସେ ବିଷୟରେ ଆଲୋଚନା ଟିକେ କରିଥିଲୁ। ଗପ ତାର ବିଷୟରେ କଥାବାର୍ତ୍ତା ଟିକେ ହେଇଥିଲୁ। ଠିକ୍ ଅଛି, ହେଲେ କ'ଣ ଗ୍ରାଫ କାଗଜ ନଥିଲେ ଆମେ ତାକୁ ସମାଧାନ କରିପାରିବା ନାହିଁ କି? କିଏ କହିଲା କରିପାରିବା ନାହିଁ? ନିଶ୍ଚୟ କରିପାରିବା। ଆହୁରି କେତେ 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 ପ୍ରକାରର ଉପାୟମାନ ଅଛି ନା। ଆଉ ସେ ଗୋଟେ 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 ଉପାୟ ବିଷୟରେ ଟିକେ ଆମେ ଆଜି ଦୁଃଖ ସୁଖ ହେବା। ପ୍ରଶ୍ନ ନାହିଁ ପାଠ ପଢ଼ିବାର, ମୋତେ ବିଲକୁଲ ଇଚ୍ଛା ନାହିଁ ପଢ଼ିବା ପାଇଁ, ପଢ଼େଇବା ପାଇଁ ମୋର ବିଲକୁଲ ଇଚ୍ଛା ନାହିଁ ପିଲାମାନେ। ଆମେ ଖାଲି ଟିକେ ଦୁଃଖ ସୁଖ ହେବା ଯେ ଆଉ କ'ଣ କ'ଣ ଉପାୟ ଅଛି କି? ହଁ, କ'ଣ କ'ଣ ଉପାୟ ଥିଲା ଭଳିଆ ଲାଗୁଛି ମୋର ମନେ ପଡ଼ୁଛି। ହଁ, ଗୋଟେ ହେଉଛି ପ୍ରତିକଳ୍ପନ, ଗୋଟେ ଅପସାରଣ, ଆଉ ଗୋଟେ ବଜ୍ରଗୁଣନ। ଏମିତି ବିଭିନ୍ନ ପ୍ରକାରର ଉପାୟ ବିଷୟରେ ଟିକେ ଟିକେ ମନେ ପଡ଼ୁଛି, ଗୋଟେ ଗୋଟେ ଡିସ୍କସନ୍ ଟିକେ କରିବା। ପ୍ରଥମରେ କ'ଣ ଅଛି ଆମର? ପ୍ରତିକଳ୍ପନ। କ'ଣ ଅଛି ପିଲାମାନେ? ପ୍ରତିକଳ୍ପନ ମାନେ ଆମର ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ସବଷ୍ଟିଟ୍ୟୁସନ୍ ବା ପ୍ରତିକଳ୍ପନର ଅର୍ଥ କ'ଣ? ଜଣକୁ କାଢ଼ି ଦେଇକିରି ତାର ଜାଗାରେ ଆଉ ଜଣେ ଆସିକିରି ବସି ପଡ଼ବାଟା ଜବରଦସ୍ତିଆ। ବୁଝିପାରୁଛ ପିଲାମାନେ? ଜଣେ ଅଛି ତୁମର କ୍ଲାସ୍ରେ ବସିଛି ଗୋଟେ ପିଲାଟା, ତୁମକୁ ସେ ଚେୟାରଟା ଇଚ୍ଛା, ସେ ସିଟ୍ଟା ଆଗ ଧାଡ଼ିରେ ବସି ପଡ଼ିଛି ପିଲାଟା, ତାକୁ ଧୀରେ ଯେମିତି ଉପାୟରେ ହଉ, ବୁଝିପାରୁଛ କି ନାହିଁ, ତାକୁ ଟିକେ ଫୁସୁରା ଫୁସୁରି କରିକିନା ହଉ, ନହେଲେ ଡରା ଧମକା କରିକିନା ହଉ, ନହେଲେ ଭଲରେ କଥାବାର୍ତ୍ତା ହେଇକିନା ହଉ, ଯେକୌଣସି ଉପାୟରେ ତାକୁ ତୁମେ କାଢ଼ିଦେବ, ତାର ଜାଗାରେ ଯାଇକିରି ତୁମେ ନିଜେ ମାଡ଼ି ବସିବ। ଏଇଟା ହେଉଛି ପ୍ରତିକଳ୍ପନ ବା ସବଷ୍ଟିଟ୍ୟୁସନ୍। ହେଲେ ଇକ୍ୱେସନ୍ ସହିତ ତାର କ'ଣ ସମ୍ପର୍କ ଆଜ୍ଞା? ଦେଖିବା କ'ଣ ସମ୍ପର୍କ ଅଛି। ପ୍ରଥମ ଉଦାହରଣ ଟିକେ ଚିନ୍ତା କରିବା ଆମେ। ଫାଷ୍ଟ ଉଦାହରଣଟା କ'ଣ ଅଛି ପିଲାମାନେ ଆମର? ଏକ୍ଜାମ୍ପଲ୍ 5। ଫାଷ୍ଟଟା ଯେଉଁଟା ଗୋଟେ ଅଛି ଆମର ପ୍ରତିକଳ୍ପନ ବୁଝିବା ପାଇଁ ଆମେ ଗୋଟେ ସମୀକରଣଟେ ସମାଧାନ କରିବା। ଡାଇରେକ୍ଟ ଆମର ଉଦାହରଣ ମାଧ୍ୟମରେ ଆମେ ପ୍ରତିକଳ୍ପନ ପ୍ରଣାଳୀଟା କ'ଣ ଟିକେ ସେ ବିଷୟରେ ଆଲୋଚନା କରିବା। ପିଲାମାନେ ପାଠ ପଢ଼ୁଛୁ କି ନାହିଁ ଆଜ୍ଞା? ପଢ଼ୁନୁ। ଠିକ୍ ଅଛି, ଚାଲୁ। ଫାଷ୍ଟରେ କ'ଣ କାମ ସମସ୍ତେ ଜାଣିଛ, ନାଁ ଦେଇଦେବା। କ'ଣ କରିବା ପିଲାମାନେ? ନାଁ ଧରେଇଦେବା ସମୀକରଣମାନଙ୍କୁ। ବଡ଼ ଖୁସି ସେମାନଙ୍କୁ ନାଁ ଧରେଇଦେଲେ ସମାଧାନ ହେଇଯିବେ। ଇକ୍ୱେସନ୍ 1, ଇକ୍ୱେସନ୍ 2, ଗୋଟେ କାମ ଛିଣ୍ଡିଗଲା, ବୁଝିହେଲା କି ନାହିଁ? ଗୋଟେ କାମ ଛିଣ୍ଡିଗଲା। ଏବେ କ'ଣ କରିବା? ଗୋଟିଏ ଇକ୍ୱେସନ୍ ନେବା ପିଲାମାନେ, ଯାହାକୁ ଯେଉଁଟା ଇଚ୍ଛା, ଯାହାର ଯେମିତି ପସନ୍ଦ। କାହାକୁ ଇକ୍ୱେସନ୍ 1 ଇଚ୍ଛା ହେଇପାରେ, କାହାକୁ ଇକ୍ୱେସନ୍ 2 ଇଚ୍ଛା ହେଇପାରେ, ସେଇଟା ତୁମର ଉପରେ ନିର୍ଭର କରୁଛି। ମନେକର ଜଣେ ଇକ୍ୱେସନ୍ 1, ଆମେ ମନେକର ଆଜି ନେଲୁ ଇକ୍ୱେସନ୍ 1। ଫାଷ୍ଟ ଗୋଟେ ଇକ୍ୱେସନ୍ 1କୁ ଏ ସାଇଡ଼୍ରେ ମୁଁ ଟିକେ ଲେଖୁଛି, 5x plus 2y plus 2 is equal to 0। ଠିକ୍ ଅଛି। ଏବେ କ'ଣ କରିବା ଆମେ? ଇକ୍ୱେସନ୍ 1ରୁ ଏକ୍ସର ଭ୍ୟାଲ୍ୟୁ ହଉ କିମ୍ବା ୱାଇର ଭ୍ୟାଲ୍ୟୁ ବାହାର କରିବା। ଅର୍ଥାତ୍ ଇକ୍ୱେସନ୍ 1ରେ କିମ୍ବା ଇକ୍ୱେସନ୍ 2ରେ, ଆମେ ଆଜି ନେଇଛୁ ଇକ୍ୱେସନ୍ 1, ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ଦେଖ ତମର ଇଚ୍ଛା କ'ଣ, ଏକ୍ସକୁ ୱାଇ ରୂପରେ କି? ହଉ ଠିକ୍ ଅଛି, କରିଦେବା। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା ବୋଲିକିରି ଆମର ସିଏ କିଏ କହୁଛି? ସେଇଟା ରଞ୍ଜନ କହୁଛି ବୋଧେ। ଠିକ୍ ଅଛି। ଯଦି ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା, କ'ଣ କରିବା ପିଲାମାନେ? ଏକ୍ସକୁ ବାମ ସାଇଡ଼ରେ ରଖିକିରି ବାକି ସବୁ ଅଳିଆ ଆବର୍ଜନାକୁ ସେଇ ସାଇଡ଼୍ ଆମେ ନେଇକିରି ଫୋପାଡ଼ି ଦେବା। କେମିତି ଫୋପାଡ଼ିବା ଜାଣିଛ? ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍, ହରଣକୁ ଗୁଣନ, ଗୁଣନକୁ ହରଣ। ଚାଲ, 5x is equal to, equal to ଚିହ୍ନ ଲେଖିଲେ ଜେଡ୍ ଜେଡ୍ ହେଇଯାଉଛି ପିଲାମାନେ, କ'ଣ କରିବା? ହଁ, 5x is equal to plus 2y, ଇଆଡ଼କୁ ଆସିଲେ କ'ଣ ହେବ? Minus 2y plus 2, right hand side ଗଲେ କ'ଣ ହେବ? ମାଇନସ୍ 2। ଆରେ ଭାଇ, ଏକ୍ସକୁ ରଖିବା, ଇଏ ଜଣେ ଆହୁରି ଲାଗିକିରି ରହିଛି କା, ତାକୁ ଜବରଦସ୍ତିଆ ହଟେଇବା। ଗୁଣନ ହେଇଛି ପରା ତୁଇ, ତୋତେ ଏବେ ହରଣ କରାହବ, ରହ। Minus 2y minus 2 by x। ଏତିକି ଆସିଲା କି ନାହିଁ ପିଲାମାନେ? ଏକ୍ସର ଭ୍ୟାଲ୍ୟୁ ଆସିଲା ଏତିକି। ବର୍ତ୍ତମାନ ଏକ୍ସର ଏହି ମୂଲ୍ୟକୁ ନେବା, ବର୍ତ୍ତମାନ ଏକ୍ସର ଏହି ମୂଲ୍ୟକୁ ନେବା, ସମୀକରଣ 2ରେ ପ୍ରୟୋଗ କରିବା, ତାକୁ ସମୀକରଣ 2ରେ ପକାଇବା।
ଏକ୍ସ ଜାଗାରେ ଏତିକି ନେଇକିରି ପକେଇଲେ କ'ଣ ହେଉଛି ଟିକେ ଦେଖ ତ ପିଲାମାନେ। ଏକ୍ସ is equal to ଏକ୍ସକୁ ୱାଇ ରୂପରେ ପ୍ରକାଶ କରିଛୁ କି ନାହିଁ? ଇ ଭ୍ୟାଲ୍ୟୁକୁ ନେଇକିରି ଯେତେବେଳେ ଆମେ ଏକ୍ସରେ ପକାଇଦେବା, ସମସ୍ତେ ୱାଇକୁ ରୂପାନ୍ତରିତ ହେଇଯିବେ। ମାନେ ଆମର ଦୁଇ ଅଜ୍ଞାତ ସମୀକରଣରେ କ'ଣ ହେଇଯିବ? ଗୋଟିଏ ଅଜ୍ଞାତ ରାଶି ରହିବ, ଯଦ୍ୱାରା କି ସେ ଗୋଟିଏ ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଆଉ ଗୋଟେ ପାର୍ଶ୍ୱକୁ ଧରି ଆସିଲେ ହରଣ ଗୁଣନ ମିଶାଣ ଫେଡ଼ାଣ ଯାହା କଟାକଟି ବଟାବଟି କରିଦେଲେ ଆମର ତରକାରୀଟା ରେଡ଼ି ହେଇଯିବ। ମାନେ ଆମର ଗୋଟେ ଅଜ୍ଞାତ ରାଶି ଜ୍ଞାତ ହେଇଯିବ, ତାର ମୂଲ୍ୟଟା ଆମେ ଜାଣିଯିବା। ଠିକ୍ ଅଛି, ପକାଉଛି ଏବେ ଇକ୍ୱେସନ୍ 2ରେ ଏହି ମାନକୁ ପକାଇବି। କ'ଣ ହେବ? 3 ଇଣ୍ଟୁ ଯାହା ଅଛି ତାହା ଲେଖିଦେବା ପିଲାମାନେ, -2y -2 ଯାହା ଅଛି ତାହା ଏକ୍ସ ବଦଳରେ ହେଲା ବାଇ 5 ଲେଖିଦେଲି, ପ୍ଲସ୍ 4y -10 ଯାହା ଅଛି ତାଙ୍କୁ କିଛି ଆମେ ଲାଗିବାର ନାହିଁ, ବାସ୍ ହେଲା। ଏବେ ଆମେ କ'ଣ କରିବା? ତାକୁ ଟିକେ ସରଳିଆ କରି କରି ନେବା, ଟିକେ ଝାମେଲିଆ ଦୃଷ୍ଟି ଟିକେ ସରଳ କରିବା। ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଉଛି ପିଲାମାନେ? 3 2 ଗୁଣେ 6 ୱାଇ, ପ୍ଲସ୍ ମାଇନସ୍ ମାଇନସ୍ 3 2 ଗୁଣେ 6 ବାଇ 5। ତାପରେ ଇଆଡ଼େ ଆସିଲା କେତେ? 4y minus 10 is equal to 0। ଠିକ୍ ଅଛି, ଏବେ ଦେଖ କ'ଣ କରିବା। ଏମିତି ଯଦି ହରରେ ଅଛି 5, କ'ଣ କରିବା? ଏଇଠି ଏଇଠି ଗୁଣିଦେଲେ ସମସ୍ତେ ସମହର ବିଶିଷ୍ଟ ହେଇଯିବେ। ଏଇ ହର ଭଗ୍ନାଂଶ ସଂଖ୍ୟାର ଯେଉଁ ହର ଅଛି ତାକୁ ସିଙ୍ଗଲ ଲାଇନ୍ କରିବା ପାଇଁ ସବୁବେଳେ ଆମେ ଚେଷ୍ଟାରତ ରହିବା। -6y minus 6 plus 20y, ଏଇଟା ଗୁଣିଦେଲି ପିଲାମାନେ, 5କୁ 20 ୱାଇ ପ୍ଲସ୍ ମାଇନସ୍ ମାଇନସ୍ 10 ପଞ୍ଚା 50 is equal to 0। କେମିତି 0 ହେଇଗଲା ଆଜ୍ଞା? ବାଇ 5 ଅଛି, 5ଟା ସିଆଡ଼େ ଯାଇକିରି ଗୁଣି ହେବ, ଆଉ ଦୁଇ ଦୁଇଟା ଷ୍ଟେପ୍ ଲେଖିବା କି ପିଲାମାନେ? ତୁମେ ପୁରା ଦଶମ ପିଲା ହେଲଣି। -6y plus 20y, -6y plus 20y କେତେ ହେଲେ? 14y। କେତେ ହେଲେ ପିଲାମାନେ? 14y। ତାପରେ ଆସ ତ -6 minus 56 କେତେ ହେଲେ? Sorry, -6 minus 50, minus 56 is equal to 0। ଏବେ କ'ଣ କରିବା ଦେଖ, ପୁରା ସବୁଟା ୱାଇରେ ପରିଣତ ହେଇଗଲା କି ନାହିଁ? ଏକ୍ସ ଉଭାନ ହେଇଗଲା, ତାକୁ ଠେଲିଛୁ ପୁରା ପ୍ରତିକଳ୍ପନ କରିଦେଲୁ, ଉଠ, ୱାଇ ଆସିଲା, ଏକ୍ସକୁ ଉଠ ଉଠେଇଲା, ତାର ଜାଗାରେ ସେ ବସି ପଡ଼ିଲା, ସମସ୍ତେ ୱାଇରେ ପରିଣତ ହେଇଗଲେ। ଏବେ ୱାଇକୁ ଗୋଟିଏ ପାର୍ଶ୍ୱରେ ରଖିବା, 14y is equal to ୱାଇକୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ଟ୍ରାନ୍ସଫର କରିଦେବା। -56 ଜମ୍ପ ମାରିଲା, plus 56 y is equal to 14 ଗୁଣନ ହେଇକିରି ଅଛି, କ'ଣ ହେଇଯିବ? ହରଣ ହେଇଯିବ। 14 କେ 14, 14 ଚଉକୁ 56। ତାର ଅର୍ଥ କେତେ ଆସିଲା ପିଲାମାନେ? Y is equal to ଆସିଲା ଆମର ଗୋଟେ y is equal to 4। ଗୋଟେ ଭ୍ୟାଲ୍ୟୁ ପାଇଗଲୁ ବିନା ଗ୍ରାଫ କାଗଜରେ, ପ୍ରତିକଳ୍ପନ ପ୍ରଣାଳୀରେ। ସରିଛି କି? ସରିନାହିଁ, ବ୍ୟସ୍ତ ହୁଅ ନାହିଁ। ଏକ୍ସ ବାହାର କରିବାର ଅଛି, ଜଣକୁ ଠିକଣା ଦେଇଛୁ ଖାଲି ୱାଇକୁ, ଏକ୍ସର କାମ ବି କରିବାର ଅଛି ନା ନାହିଁ? ବର୍ତ୍ତମାନ ମୁଇଁ କ'ଣ କରୁଛି, ଯେକୌଣସି ଗୋଟେ ଇକ୍ୱେସନ୍ ପିଲାମାନେ, ତୁମକୁ ଯେଉଁଟା ଇଚ୍ଛା, ଯେଉଁଟା ପସନ୍ଦ, ମନେକର ହଉ ଇକ୍ୱେସନ୍ 1 ନେବା। ଇକ୍ୱେସନ୍ 1ରେ କ'ଣ ଦେଇଛି? 5x, X ଜାଗାରେ ଏକ୍ସ ରହିବ, ଆମେ ତ ୱାଇର ଭ୍ୟାଲ୍ୟୁ ବାହାର କରିଛୁ, ଏକ୍ସ ଜାଗାରେ ପକାଇଲେ ହେବ କି? ପ୍ଲସ୍ 2 ଇଣ୍ଟୁ ୱାଇ। ଦେଖ, 5x plus 2y plus 2 is equal to 0, equation 1 ଅଛି। 5x plus 2 y ଜାଗାରେ ପକାଇଦେବି 4, y ଜାଗାରେ କେତେ ପକାଇଦେଲି? 4। 2 ଗୁଣନ y ହେଇକିରି ଅଛି, y ଜାଗାରେ 2 ଗୁଣନ 4 କରିଦେଲି। ତାପରେ କିଏ ରହିଲା? ଲେଖିଦିଅ ଯିଏ ଅଛି ତାକୁ, is equal to 0। 5x plus 2 into 4 plus 2 is equal to 0। ଏବେ କେତେ ହେବ ପିଲାମାନେ? 5x plus 2 ଚଉକୁ 8 plus 2 is equal to 0, ବା 5x plus 8 plus 2 10 is equal to 0, ବା 5x is equal to plus 10ଟା ସିଆଡ଼କୁ ଗଲେ କ'ଣ ହେବ ପିଲାମାନେ? ହଁ, ଗୁଡ୍, ଶୁଭୁଛି, ମାଇନସ୍ 10। ତାପରେ x is equal to କେତେ ହେବ? ମାଇନସ୍ 10, 5ଟା ଗୁଣନ ହେଇକିରି ଅଛି, ସିଆଡ଼କୁ ଗଲେ କ'ଣ ହେଇଯିବ? ହରଣ। ଦେଖାଯାଉଛି ତ ପିଲାମାନେ?
5 କେ 5, 5 2 ଗୁଣେ 10, ମାଇନସ୍ 2। ଏକ୍ସ କେତେ ଆସିଲା? ମାଇନସ୍ 2। ହେଲେ ଆମର ଏଇଟା ଠିକ୍ ଅଛି କି ନାହିଁ? ଆମର ଉତ୍ତରଟା ଠିକ୍ ଅଛି କି ନାହିଁ କେମିତି ଜାଣିବା ପିଲାମାନେ? ଠିକ୍ ଅଛି, ଟିକେ ଚେକ୍ କରିଦେଉଛି। ଗୋଟେ ଇକ୍ୱେସନ୍ରେ ପକାଇଦେବା, ସେ ତାକୁ ସିଦ୍ଧ କରୁଛି ନା ନାହିଁ ସମାଧାନଟା ଦେଖିବା। ଖାଲି ଟିକେ ଚେକ୍ କରାହେଉଛି, ହେଲା। ନିଶ୍ଚିତ ଠିକ୍ ଥିବ, ଆମେ କରିବା ଆହୁରି ଭୁଲ ଥିବ କି ପିଲାମାନେ? ଚାଲ ଦେଖିବା କ'ଣ ହେଉଛି। 5x plus 2y, 5 into x, x ଜାଗାରେ କେତେ ପକାଇଦେବା? ମାଇନସ୍ 2। ଏକ୍ସ ଜାଗାରେ ପକାଇଦେଲି -2, 5x plus 2y, 2 into y ଜାଗାରେ କେତେ ପକାଇବି? 4 ପକାଇଦେଲି, 4 ପ୍ଲସ୍ 2। ଏତିକି ଯଦି 0 ପଳେଇ ଆସୁଛି, ଏତିକି ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ନେଲି, ଇଏ ଯଦି 0 ଆସୁଛି, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ 0 ଅଛି, ମାନେ ସିଦ୍ଧ ହେବ। ଆସୁଛି କି ନାହିଁ 0 ଚେକ୍ କରିବା। ପ୍ଲସ୍ ମାଇନସ୍ ମାଇନସ୍, 5 2 ଗୁଣେ 10, ପ୍ଲସ୍ 2 ଚଉକୁ 8, ପ୍ଲସ୍ 2 ମାଇନସ୍ 10, 8 ପ୍ଲସ୍ 2 କେତେ? ପ୍ଲସ୍ 10, ମାଇନସ୍ 10 ପ୍ଲସ୍ 10 is equal to 0। ହେବନି କିଏ କହିଲା? ହେଁ, RHS ବି 0 ଆସିଲା। ତାର ଅର୍ଥ ଆମର ଆନ୍ସର ବା ସମାଧାନଟା ପୁରାପୁରି ଠିକ୍ ଅଛି ପିଲାମାନେ, ତାଇରେ ଆଉ ସନ୍ଦେହ କରିବାର କିଛି ନାହିଁ। ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିଲା ପିଲାମାନେ? -2 4, -2 4। ତମେ ଟିକେ ଡିଟେଲରେ ଲେଖିବ, ହେଲା। X is equal to -2, y is equal to 4।
ପ୍ରତିକଳ୍ପନ ସରିଲା।
ସମାଧାନ ଏବେ ଦେଖିବା ଅପସାରଣଟା କ'ଣ। ଅପସାରଣ ପଦ୍ଧତିକୁ ଟିକେ ଅପରେସନ କରିବା ଆମେ, ତାର ବିଷୟରେ ଟିକେ ଆଲୋଚନା କରିବା। ପ୍ରତିକଳ୍ପନ ତ କ'ଣ କରୁଥିଲୁ ପିଲାମାନେ? ଜଣକୁ କାଢ଼ିକିରି ତାର ଜାଗାରେ ଆଉ ଗୋଟେ ସବଷ୍ଟିଟ୍ୟୁଟ୍ କରାହେଇଯାଉଥିଲା। ଅପସାରଣ ବୋଲେ ପୁରାପୁରି ଆଉଟ୍ କରିଦେବାଟା, ଏଲିମିନେଟ୍ କରିଦେବାଟା, ମେଥଡ ଅଫ୍ ଏଲିମିନେସନ। କେମିତି ଗୋଟେ ଇକ୍ୱେସନରୁ ପୁରା ଏକ୍ସକୁ ବାହାର କରାହେଇଯିବ, ୱାଇ ରହିଯିବ। ନହେଲେ ଗୋଟେ ଇକ୍ୱେସନରୁ ପୁରାପୁରି ୱାଇକୁ ବାହାର କରାହେଇଯିବ, ଏକ୍ସ ରହିଯିବ। ଦୁଇ ଦୁଇ ଜଣ ଅଜ୍ଞାତ ରାଶି ଥିଲେ ବଡ଼ କଷ୍ଟ ହବ ପିଲାମାନେ। ଦୁଇ ଦୁଇଟା ଶତ୍ରୁ ଥିଲେ କଷ୍ଟ ହବ କି ନାହିଁ? ଫାଷ୍ଟ ଗୋଟେ ଶତ୍ରୁକୁ ସାଇଡ୍ କରିଦିଅ, ଗୋଟେ ଶତ୍ରୁ ସହିତ ଝଗଡ଼ା କର, ଇଜିଲି ଜିତିବ। ତାକୁ ହରେଇଲେ ଆଉ ଗୋଟେ ଶତ୍ରୁକୁ ହରେଇ ଦବ, ସିଏ ଡରିକିରି ପଳେଇବ ନିଜେ ନିଜେ ଅଟୋମେଟିକ। ମାନେ ଦୁଇ ଜଣ ଅଜ୍ଞାତ ରାଶି ଅଛନ୍ତି, ତାକୁ ଆମେ ଯେକୌଣସି ପ୍ରକାରେ କ'ଣ କରିବା? ଗୋଟିଏ ଅଜ୍ଞାତ ରାଶିକୁ ତାକୁ ରୂପାନ୍ତରିତ କରିବା। ରୂପାନ୍ତରିତ କଲେ ଆମର କାମଟା ସହଜ ହେଇଯିବ ନା ନାହିଁ? ଠିକ ଅଛି। ଏବେ ଦେଖ ଅପସାରଣ ପଦ୍ଧତିଟା କେମିତି ହଉଛି। ଦେଇଛି ଆମର ଏକ୍ଜାମ୍ପଲ 6, ସମାଧାନ କର। କ'ଣ ପିଲାମାନେ? ସମାଧାନ କର। କରିବ ଆଉ କ'ଣ କାମ, ଆମକୁ ତ କିଛି କାମ ନାହିଁ, ଆଉ ସେଟା ପାଇଁ ତ ଅଛୁ ଏଇଠି। ଗୋଟେ ଇକ୍ୱେସନ ଦେଲା 2x plus 3y minus 8 is equal to 0। କ'ଣ କରିବା? ହଁ, ନାମକରଣ, ନା ଧରେଇ ଦେବା ଇକ୍ୱେସନ 1, 3x plus y minus 5 is equal to 0, equation 2। ନା ଧରାଣି କାମ ସରିଗଲା ପିଲାମାନେ, ସମାଧାନ ହେଇଯିବେ। ନା ଧରେଇ ଦେଲେ ତ ବଡ଼ ଖୁସି ସେମାନେ ଆଉ, ହଁ ନା ନାଇଁ? ଠିକ ଅଛି। ଯେକୌଣସି ଗୋଟେ ଇକ୍ୱେସନ ନେବା, ଇକ୍ୱେସନ 1 ଯାହାକୁ ଇଚ୍ଛା ସିଏ ନିଅ, ଇକ୍ୱେସନ 2 ଯାହାକୁ ଇଚ୍ଛା ସିଏ ନିଅ। ମୁଣ୍ଡରେ ରଖ, ବ୍ରେନରେ ରଖ, କେମିତି ଜଣକୁ ଅପସାରଣ କରିବ, ଏଲିମିନେଟ କରିଦେବାର ଅଛି, ଉଡ଼େଇ ଦେବାର ଅଛି। ଯେମିତି ମେଥଡରେ କରୁଛ କେମିତି ଏଲିମିନେଟ ହବ, କୋଉଟାକୁ ନେଲେ ସୁବିଧାରେ ହବ। ଏବେ ଦେଖ ଆମର ଏଇଠି ଦୁଇଟା ଇକ୍ୱେସନ ଦେଇଛି। ଫାର୍ଷ୍ଟ ମୁଁ ଲେଖି ଦଉଛି, ଲେଖୁଛି ଆଉ କାହିଁକି, ଡାଇରେକ୍ଟ ଦେଖ 2x plus 3y minus 8 is equal to 0, 3x plus y minus 5 is equal to 0। ପିଲାମାନେ ଯଦି x କୁ ଯଦି ମୁଁ ନେଲି, ମନେକର x କୁ ନେଲି, କ'ଣ କରିବାର ଅଛି? x କୁ ନେଲେ ଦୁଇ ଜଣକୁ ସେମ୍ କରିବାର ଅଛି। କଲେ ଯାଇକିରି ଗୋଟେ ଇକ୍ୱେସନରୁ ଆଉ ଗୋଟେ ଇକ୍ୱେସନକୁ ଫେଡ଼ାଣ କରିଦେଲେ ସେମାନେ କ'ଣ ହେଇଯିବେ? ଶୂନ୍ୟ ହେଇଯିବେ, ପ୍ଲସ୍ ମାଇନସ୍ ହେଇକିରି କଟିଯିବେ, ଯଦ୍ୱାରା କି ଏ ଅପସାରିତ ହେଇଯିବ ଏକ୍ସଟା, ଯଦ୍ୱାରା କି କ'ଣ ହେଇଯିବ? ଏକ୍ସଟା ଅପସାରିତ ହେଇଯିବ। ମନେକର ୟାର ସହଗ କିଏ ଅଛି? ଏକ୍ସ ସହିତ କିଏ ଅଛି? 3। ହଁ, 3 କୁ ନେବା, ମନେକର ଇକ୍ୱେସନ 1 ରେ ଗୁଣିଦେବା, କ'ଣ ହବ? 3 2 ଗୁଣେ 6 ଏକ୍ସ, 3 ତିରିକି 9 ୱାଇ ମାଇନସ୍ 3 ଅଷ୍ଟା 24। ସେ ଯାହା ବି ହଉ ତାଙ୍କର କଥା ଛାଡ଼, ଇଏ କେତେ ହେଇଗଲା? 6x ହେଇଗଲା। ଆକୁ ଏବେ 6 କରିବା ପାଇଁ କ'ଣ କରିବାର ଅଛି? ଇ ଏକ୍ସ ର ସହଗ କିଏ ଅଛି? 2। ଆକୁ ଏଇଠି ଗୁଣନ କରିବାର ଅଛି। ଯଦି ଇ ଇକ୍ୱେସନକୁ ଜଣକୁ ତ ଗୁଣନ କଲେ ହବ କି? ଏମାନେ ବାଡେଇବେ, ୱାଇ ଆଉ 5 ତୁନି ପଡ଼ିବେ କି? ତାକୁ ଗୁଣନ କରିଦେଲୁ ଆମକୁ କଲୁ ନାହିଁ, ଛାଡ଼ିବେ କି ସେମାନେ? ଯାହା କରିବ ସମସ୍ତଙ୍କୁ ସମାନ ଭାବରେ କରିବା, ଛୋଟ ବଡ଼ କାହାକୁ ଆମେ ଅନ୍ୟାୟ ଅତ୍ୟାଚାର କରିବା ନାହିଁ। 2କୁ ଯେତେବେଳେ ଇକ୍ୱେସନ 2 ରେ ଆମେ ଗୁଣିବା, 2 ତିରିକି 6x, 2y minus 10, ସିଏ ଯାହା ଆସନ୍ତୁ, ଇଏ 6 ହେଇଗଲା, ସିଏ 6 ହେଇଗଲା, ଆମର କାମ ହେଇଯିବ ପିଲାମାନେ। କ'ଣ ହେଇଯିବ? ଆମର କାମ ହେଇଯିବ। 6x 6x ଦୁଇ ଜଣ କଟିଯିବେ। ବା ଗୋଟେ ମେଥଡ। ଆଉ ଗୋଟେ ପିଲା କହିବ, ଆଜ୍ଞା ଏତେ ମୁଣ୍ଡ ବଥା କାହିଁକି ଆଜ୍ଞା, ଏଠି 3 ବାଇ ଦୁଶୁଛି ଉପରେ, ତଳେ ତ ଖାଲି 3 ଗୋଟେ ଗୁଣି ଦେଲେ ସମାନ ହେଇଯାଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେକୌଣସି ଗୋଟେ ଅଜ୍ଞାତ ରାଶି x କିମ୍ବା y, ଯାହାକୁ ହଉ ଜଣକୁ କ'ଣ କରିବାର ଅଛି, ଦୁଇଟା ଯାକ ଇକ୍ୱେସନରେ ସେମ୍ କରିଦେବା। ସେମ୍ କରିକିରି ଫେଡ଼ାଣ କଲେ ଦୁଇ ଜଣ କଟିଯିବେ। ସେ ପିଲାଟା କହିବାଟା ବି ଠିକ କଥା, ମୁଁ କାହିଁକି ମୂର୍ଖ ଭଳିଆ ଲମ୍ବା କରୁଛି, ଯଦି ଛୋଟରେ ଛିଣ୍ଡି ଯାଉଛି ତାକୁ କାହିଁକି ଲମ୍ବେଇବା ପିଲାମାନେ? ସୂତାରେ କଟିବା ଜିନିଷକୁ ଖଣ୍ଡା କାତି ଆଉ ଆଣିବା କି? ଖାଲି ଇକ୍ୱେସନ 2 କୁ 3 ରେ ଯଦି ଗୁଣିଦେବି, ଇକ୍ୱେସନ 2 କୁ ଯଦି ମୁଁ ମଲ୍ଟିପ୍ଲାଇଡ ବାଇ 3 କଲି ପିଲାମାନେ, ଇକ୍ୱେସନ 2 ରେ ମନେକର ମୁଁ 3 ମଲ୍ଟିପ୍ଲାଏ କରିଦେବି, କେତେ ଆସିବ? 3 ମଲ୍ଟିପ୍ଲାଇଡ ବାଇ ପୁରା ଇକ୍ୱେସନ କୁ ମନେକର 3 ରେ ମଲ୍ଟିପ୍ଲାଏ କଲି, minus 5 is equal to 0। ସେ କେତେ ହେଇଯିବ? ଇକ୍ୱେସନ 2 ଲେଫ୍ଟ ସାଇଡ ବି 3 ରେ ଗୁଣା ହବ, ରାଇଟ ସାଇଡ ବି 3 ରେ ଗୁଣା ହବ, କେତେ ହେଇଯିବ? 9x plus 3y plus minus minus 15 is equal to 0। ଏବେ ଦେଖ, ଆକୁ ମନେ କଣ ମୁଇଁ ନାଁ ଦେଲି ଇକ୍ୱେସନ 3, ନାଁଟା ଦେଇ ଦଉଥିବା ପିଲାମାନେ, ମେଇନ ହିରୋ ମାନଙ୍କୁ ନାଁ ଦଉଥିବା ଅଛି, ନହେଲେ ରାଗିଯିବେ ସେମାନେ। ଇଏ ଗୋଟେ ମେଇନ ହିରୋ ନା ଏବେ, ଇଏ ଏବେ ମେଇନ ହିରୋ ହେଇଗଲା, ଆର ଜାଗା ନେଇଗଲା ଇଏ, ୟାର ଜାଗା ନେଇଗଲା ଇଏ, ଏବେ ମେଇନ କ୍ୟାରେକ୍ଟର ଇଏ ହେଇଗଲା ପିଲାମାନେ। ଠିକ ଅଛି, ଏବେ ଦେଖ ତ ଇକ୍ୱେସନ 1 କୁ 3 କୁ ଦେଖ, 1 ରୁ ଯଦି 3 କୁ ମୁଇଁ ସବଷ୍ଟ୍ରାକ୍ଟ କରିଦେବି, ମନେକର ମୁଁ ଫେଡ଼ାଣ କରିଦେବି, ଲେଖିଦେଉଛି ଇକ୍ୱେସନ 1, 2x plus 2x plus 3y minus 8 is equal to 0। Equation 1 ଲେଖିଲି। ଇକ୍ୱେସନ 3 କୁ ଆଣିବା, କେତେ? 9x। Equation 3 କୁ କାହିଁକି ଆଣୁଛୁ? ଆମର ଉଦ୍ଦେଶ୍ୟ ହେଉଛି ଦୁଇ ଜଣକୁ ସେମ୍ କଲୁ, ଅଜ୍ଞାତ ରାଶି y କୁ ନେଲୁ, ସେମ୍ କରିଦେଲୁ, ଏବେ ଫେଡ଼ାଣ କରିକିରି ଉଡ଼େଇ ଦେବା, ଏଲିମିନେଟ୍ କରିଦେବା, ଅପସାରିତ କରିଦେବା। 9x plus 3y minus 15 ଲେଖିଦେଲି is equal to 0, is equal to କେତେ ପିଲାମାନେ? 0। ଫେଡ଼ାଣ କରିଦେବା। ଫେଡ଼ାଣ କଲେ କ'ଣ ହବ? ସବୁ ଚିହ୍ନ ବଦଳି ଯିବେ ଆଜ୍ଞା, ଆଉ କ'ଣ ହେବେ? ପ୍ଲସ୍ ଅଛି ମାଇନସ୍ ହେଇଯିବେ, ପ୍ଲସ୍ ଅଛି ମାଇନସ୍ ହେଇଯିବେ। ଇ ଆଜ୍ଞା ପାଖରେ ମାଇନସ୍ ଅଛି, ଏବେ ଇ ଆଜ୍ଞା ପ୍ଲସ୍ ହେଇଯିବେ, ତାଙ୍କର କଥା ଛାଡ଼। ଏବେ ମିଶାଣ କରିଦେବା। ମିଶାଣ କରିଦେଲେ କ'ଣ ହବ? 2x minus 9x ଆଜ୍ଞା ମାଇନସ୍ 7x, କେତେ? Minus 7x plus 3y minus 3y 0। ଏଥିପାଇଁ ତ ଏତିକି କଷ୍ଟ ପଡ଼ିଛି ପିଲାମାନେ, plus 3y minus 3y cancel out ହେଇଯିବେ, କଟିଯିବେ, ଗଲା। ଇଏ କେତେ ରହିଲା? ମାଇନସ୍ 8 ପ୍ଲସ୍ 15 କେତେ ପିଲାମାନେ? Plus 7, plus 7 is equal to 0। କ'ଣ କରିବା? x କୁ ଖାଲି ଗୋଟେ ସାଇଡରେ ରଖିକି ବାକି ସବୁ ସିଆଡ଼କୁ ଫିଙ୍ଗିବା। Minus 7x is equal to plus 7ଟା ସିଆଡ଼କୁ ଗଲେ ହେଇଯିବ ମାଇନସ୍ 7, ମାଇନସ୍ ମାଇନସ୍ କଟିଗଲା। X is equal to x ସହିତ 7 ଗୁଣନ ହେଇକିରି ଅଛି, ସିଆଡ଼କୁ ଗଲେ କ'ଣ ହବ ପିଲାମାନେ? ହରଣ ହବ। 7 ବାଇ 7, 7 1 7 ଆସିଲା। X is equal to 1। କେତେ ପଳେଇ ଆସିଲା? ଗୋଟେ ପାଇଗଲୁ, ଗୋଟେ ଶତ୍ରୁକୁ ଢୁଲେଇ ଦେଲୁ, ଗୋଟେ ଶତ୍ରୁକୁ ସଫା କରିଦେଲୁ। ନିଶ୍ଚିତ ଆଉ ଗୋଟେ ଶତ୍ରୁ ରହିବ କି? ଏବେ ଧାଇଁବ କେମିତି ଦେଖ। ନେଇଯାଅ ଗୋଟେ ଇକ୍ୱେସନ ଯାହା ବି ତମର ଇଚ୍ଛା, ମନେକର ନେଲି equation 1, 2x plus 3y minus 8 is equal to 0। ଏବେ କ'ଣ କରିବା? X ର ଏଇ ଭ୍ୟାଲ୍ୟୁକୁ ଏଇଠି ପକେଇଦେଲେ y ଏକଲା ହେଇଯିବ। ଏକଲା ଏକଲା କରିକିରି ମାରିବାର ଅଛି, ସବୁକୁ ଗୋଟେ ସହିତ ଯୁଦ୍ଧ କଲେ ପାରି ହବ କି? X ର ଜାଗା ପକେଇଦେବା 1, 2 into 1 plus 3y minus 8 is equal to 0। କେତେ? 2 କେ 2 plus 3y minus 8 is equal to 0। ତାପରେ କେତେ ଆସୁଛି ପିଲାମାନେ? 3y minus plus 2 minus 8 minus 6 is equal to 0। 3y is equal to 6, y is equal to 6 by 3, 3 K 3, 3 2 ଗୁଣେ 6। କେତେ ଆସିଲା? Y is equal to 2, y is equal to 2। ବୁଝି ହଉଛି କି ପିଲାମାନେ? ଆନ୍ସରଟା ଠିକ ଥିବ କି ନାହିଁ? ଠିକ ଥିବ ବୋଲି ଭାବୁଛ ନା ନାହିଁ? ଦେଖିବା, ପକେଇଦେବା। 2 into x ଜାଗାରେ କେତେ? ଇକ୍ୱେସନ 1 ରେ ପକଉଛି, 2 ଇଣ୍ଟୁ ଏକ୍ସ ଜାଗାରେ ପକେଇଲି 1। ଆମେ ବାହାର କରିଛୁ ଏଇ ଯେଉଁ ଆଡ୍ରେସ୍ ନଥିଲେ, ଠିକଣା ନଥିଲେ, ଅଜ୍ଞାତ ଦୁଇଟାକୁ ଜ୍ଞାତ କରେଇଲୁ, ଦୁନିଆ ସହିତ ପରିଚୟ କରେଇଲୁ। ବାବୁ, ତୁଇ ହଉଛୁ 1, ତୁଇ ହଉଛୁ 2। ଦେଖିବା ଠିକ ଅଛନ୍ତି କି ନାହିଁ। 2 into 1 plus 3 into y, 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 y କେତେ? 2 ମାଇନସ୍ 8, 0 ଆସୁଛି କି ନାହିଁ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ 0 ଅଛି। 2 କେ 2 ପ୍ଲସ୍ 3 2 ଗୁଣେ 6 ମାଇନସ୍ 8, 2 6 8 ମାଇନସ୍ 8 is equal to 0। ଠିକ, ତାଳି ଟିକେ ବାଜୁ, ବାଜୁ ତାଳି। ଠିକ ହେଇଯାଇଛି ପିଲାମାନେ ନିର୍ଣ୍ଣୟ ସମାଧାନ। ଏମିତି ଚେକ୍ କରିବାଟା ସବୁବେଳେ ଆବଶ୍ୟକ ନାହିଁ। ମୁଁ ଜଷ୍ଟ ଦେଖାଉଛି ଯେ ଆମର ଆନ୍ସରଟା ଠିକ ଅଛି କି ନାହିଁ। ତମେ ଠିକ ପ୍ରଣାଳୀରେ କରି କରି ଗଲେ ଆନ୍ସରଟା ଠିକରେ ଆସିବ। ତମେ ମାତ୍ର ଏମିତି ନାହିଁ ପିଲାମାନେ, ଟିକେ ସୁନ୍ଦର ପ୍ରୋସେସରେ ଲେଖିବ ଯେତେବେଳେ ଲେଖିବ। ହେଲା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 1କୁ 3 ସହିତ ଗୁଣନ କରାଗଲା। ଏକ୍ସର ଏହି ମାନକୁ ନେଇକରି ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କଲୁ। ଏମିତି ଟିକେ ସୁନ୍ଦର ଭାବରେ ଲେଖିବ। ମୁଁ କ'ଣ ଅଳସୁଆଟା ଏମିତି ଲେଖି ଦଉଛି, ତମେ କ'ଣ ଅଳସୁଆଟା କି? ପ୍ରଶ୍ନ ନାହିଁ। ତମେ ସୁନ୍ଦର ଭାବରେ ଭଲରେ କରିବ। ଅପସାରଣ ପଦ୍ଧତି ସାଫା। କ'ଣ ଦେଖିବା ଆମେ? 3 ନମ୍ବର ଅପସନ୍ କୋଉଟା ରହିଲା? ବଜ୍ରଗୁଣନ। ପ୍ରତିକଳ୍ପନର କାମ ତମାମ, ଅପସାରଣର କାମ ତମାମ। ଇଏ ଜଣେ ରହିଲା, ଆକୁ ଛାଡ଼ିବା କି? ଏବେ ଦେଖ ବଜ୍ରଗୁଣନ, ବଜ୍ରଗୁଣନ ସହିତ ଟିକେ ଲଢ଼େଇ କରିବା। କ'ଣ ଫାଷ୍ଟ ସମୀକରଣଟା ଦେଖିବା ପିଲାମାନେ। ଆମର ସମୀକରଣ କ'ଣ ରହୁଛି? 0। ଦୁଇଟା ଇକ୍ୱେସନ୍ ନିଆହେଲା ପିଲାମାନେ। ଦେଖ, କିଛି ନାହିଁ, ଆମେ ଗୋଟେ ଅତି ସରଳ ସୂତ୍ର ଗୋଟେ ବାହାର କରିବା। ଅତି ସରଳ ସୂତ୍ର। ସୂତ୍ରଟା କେମିତି ମନେ ରଖିବ କହିବି। ସେ ସୂତ୍ରକୁ ଖାଲି ଆମେ ପ୍ରୟୋଗ କଲେ ଆମର ବଜ୍ରଗୁଣନର କାମ ତମାମ। ଦେଖିବା ଏବେ ପିଲାମାନେ, a1x a2x ଏମିତି ଅଛି ନା, b1 y b2 y c1 c2। ଦେଖ, x କ'ଣ କରିବା? x Bai ଏକ୍ସଟା ଆମର ଗତି ରହିବ ଏମିତି ଲେଫ୍ଟରୁ ରାଇଟ୍କୁ ହେଲା, ବା ଏଣ୍ଟି କ୍ଲକ୍ ୱାଇଜ୍, ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ହିଁ ଆମେ କାମ କରିବା। ଜଷ୍ଟ ଟିକେ ମନେ ରଖ କ'ଣ ହେଉଛି। ଏକ୍ସ ବାଇ କିଏ ରହିଲେ? ଚାରିଟା ଜିନିଷ ଅଛନ୍ତି, B1 C2। କିଏ କିଏ ପିଲାମାନେ? B1 C2, B1 C2 minus ଆଉ କିଏ ରହିଲେ? B2 C1, B1 C2 minus B2 C1 ଗଲା, ଇକ୍ୱାଲ୍ ଟୁ ଏକ୍ସର କଥା ଗଲା। ଏବେ ୱାଇ, ଏବେ କ'ଣ କରିବା ପିଲାମାନେ? ୱାଇ ବାଇ ଏବେ ଆକୁ ଧରିବା, ତାର ଅର୍ଥ ଟିକେ ଧରିବା। ଠିକ୍ ଅଛି, ଏମିତି ଦିଗରେ ଯିବା ପରେ ଆମେ ଏମିତି ବୁଲୁଛୁ, ବୁଝି ହେଉଛି ପିଲାମାନେ? ଏବେ ଦେଖ କିଏ ରହିଲା? C1 A2, C1 A2, C1 A2 minus C2 A1। କିଏ ରହିଲା? C2 A1, C2 A1 ଗଲା। X by B1 C2 minus B2 C1, Y by C1 A2 minus C2 A1। ଏବେ ଦେଖ C1 C2 କୁ ରଖିବା, 1 ବାଇ କ'ଣ କରିବ ପିଲାମାନେ? 1 ବାଇ ଏମିତି ଆସୁଛୁ ଏଇ ଦିଗରେ A1 B2, A1 B2, A1 B2 minus A2 B1, A2 B1। ବୁଝି ହେଉଛି କି? କ୍ରସ୍ ମଲ୍ଟିପ୍ଲିକେସନ୍ କରାହେଉଛି ପିଲାମାନେ। କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍? ଏବେ ଦେଖ ଆମର ଗୋଟେ ଫର୍ମୁଲା ଗୋଟେ ତିଆରି ହେଇଗଲା। କ'ଣ ହେଲା? ଆମର ଏବେ ଗୋଟେ ଫର୍ମୁଲା ତିଆରି ହେଇଗଲା। ଠିକ୍ ଅଛି ପିଲେ, ଏବେ କ'ଣ କରିବା? ଏହି ବଜ୍ରଗୁଣନ ସୂତ୍ରକୁ କେମିତି ଆପ୍ଲାଏ କରିବା? ଯଦି ଗୋଟେ ସମାଧାନ କରିବାର ଅଛି, ଆମେ ସହସମୀକରଣର ସମାଧାନ ଯଦି କରିବାର ଅଛି, ବଜ୍ରଗୁଣନ ସୂତ୍ରଟା ଜାଣିଲୁ। କ'ଣ ସୂତ୍ରଟା? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏତିକି ଜାଣିଲୁ। ଆକୁ କେମିତି ପ୍ରୟୋଗ କରିବା? ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମଧ୍ୟ ଗୋଟେ ଗଣିତ କରିବାକୁ ଯିବା, ସମାଧାନ କରିବା ପୂର୍ବରୁ ଦେଖ ଏହି ପଦଟା ଦେଖୁଛ କି ନାହିଁ ପିଲାମାନେ? କ'ଣ? A1 b2 minus a2 b1, ଇଏ ଜିରୋ ହେବାକୁ ହେବ ନାହିଁ। ଯଦି ଇଏ ଜିରୋ ହେଇଗଲେ ଅସୁବିଧା ହେଇଯିବ, 1 ବାଇ 0 ନିରର୍ଥକ ହେଇଯିବ। ତେଣୁ ଇଏ ଜିରୋ ହେଉଛି ନା ନାହିଁ ଫାର୍ଷ୍ଟ ଚେକ୍ କରିବ। ଯଦି ଜିରୋ ହେଉନାହିଁ ତେବେ ହିଁ ସମାଧାନଟା ହେବ, ଅଦରୱାଇଜ୍ ସମାଧାନ ହେବାର ପ୍ରଶ୍ନ ନାହିଁ। ଶାନ୍ତି ହେଇଯିବା, ଆଉ କରିବାକୁ ପଡ଼ିବ ନାହିଁ। ଦେଖିବା, ଫାଷ୍ଟ ଗୋଟେ ମୁଁ ଏକ୍ଜାମ୍ପଲ୍ 7 ନେଲି ତୁମର ଦଶମ ଶ୍ରେଣୀ ବହିର। କ'ଣ ଦେଇଛି? 2x minus 3y minus 1 is equal to 0 ଗୋଟେ equation 1, 4x plus y minus 9 is equal to 0 ମନେକର ଇକ୍ୱେସନ୍ 2। ଏବେ କ'ଣ କରିବା? କିଛି ନାହିଁ ପିଲାମାନେ, ଅତି ସହଜ। ତୁମେ ଫାଷ୍ଟ a1 b1 c1 ବାହାର କରି ଶିଖିଛ, a2 b2 c2 ଚିହ୍ନି ଶିଖିଛ, ତୁମକୁ ଶିଖେଇଛି। ଯେତେବେଳେ ଆମେ ୟା ପୂର୍ବ ସେକ୍ସନରେ ପଢ଼ୁଥିଲୁ ସର୍ତ୍ତ ଯାକ ସଙ୍ଗତ ଅସଙ୍ଗତ କେମିତି ଚିହ୍ନିବା, ସେତେବେଳେ ମୁଁ ତୁମକୁ ଶିଖେଇଥିଲି a1 b1 c1 a2 b2 c2 କେମିତି ବାହାର କରାଯାଏ। ଏବେ ସିମ୍ପଲି ଲେଖିଦେଉଛି ମୁଁ ଏହି ଦୁଇଟା ଇକ୍ୱେସନରେ a1 b1 c1 a2 b2 c2 ଲେଖିଦେଉଛି। A1 ହେଲେ ପିଲାମାନେ a1 2 b1 minus 3 c1 is equal to minus 1, a1 b1 c1। ଏବେ ଦେଖ, a2 b2 c2 କେତେ? A2 ହେଲା 4, b2 ହେଲା 1, c2 ହେଲା ମାଇନସ୍ 9। ସର୍ବପ୍ରଥମେ କ'ଣ କରିବାର ଅଛି? ୟାକୁ ଟିକେ ଚେକ୍ କରିଦେବା, ୟାକୁ ଟିକେ ଚେକ୍ କରିଦେବା। ଜିରୋ ପଳେଇ ଆସିଲେ ଆମେ ଆଉ କାମ କରିବା ନାହିଁ। ନାଇଁ ନାଇଁ, ୟାର ସମାଧାନ ନାହିଁ ଆଜ୍ଞା, ଆମେ କରିବୁ ନାହିଁ, ଛାଡ଼ିଦିଅ। ଦେଖିବା, ଫାଷ୍ଟ ଚେକ୍ କରିବା a1 b2 minus a2 b1 କେତେ ଆସୁଛି। A1 b2, a1 b2, a1 b2 ମାନେ କେତେ? 2 multiplied by 1, a1 b2 minus a2 b1 4 into minus 3, 4 into minus 3 କେତେ ଆସୁଛି ପିଲାମାନେ? 2 କେ 2, minus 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 plus, 4 ତିରିକି 12 is equal to 14। ଓହୋ, ଦୁଃଖର କଥା, ଆସିଲା ନାହିଁ। Not equal to 0 ହେଲା ପିଲାମାନେ। ଜିରୋ ଆସିଥିଲେ ସିନା କରିନଥାନ୍ତୁ, ଏବେ କରିବାକୁ ପଡ଼ିବ। ଠିକ୍ ଅଛି, କରିବା। ଆମେ ଡରିବା ଲୋକ କି? ଚାଲ, ମାଡ଼ି ଚାଲ। ଏବେ କ'ଣ କରିବା? ଇ ସୂତ୍ରରେ କିଛି ନାହିଁ, ସିମ୍ପଲି ପକାଇଦେବା ପିଲାମାନେ। ଏଇ ଭ୍ୟାଲ୍ୟୁକୁ ନେଇକରି ଇ ସୂତ୍ରରେ ପକାଇଦେଲେ କାମ ସରିଲା, ବଜ୍ରଗୁଣନ କାମ ସରିଲା। କ'ଣ ଅଛି? X by b1 c2 b1 c2 minus 3 into minus 9, b1 c2 minus କେତେ ଅଛି? B2 c1, b2 c1, ଏକ ଗୁଣନ ମାଇନସ୍ ଏକ, ଏକ ଗୁଣନ ମାଇନସ୍ ଏକ, ବନ୍ଧନୀ ଦେଇ ଦେଇ ଲେଖିଲେ ନିର୍ଭୁଲ ଚାଲିବ। ତାପରେ ଏକ୍ସ ବାଇ ହେଇଗଲା, ୱାଇ ବାଇ। ତାପରେ କ'ଣ କରିବା? ଏଟାକୁ ଟିକେ ଡିଲିଟ୍ କରୁଛି ପିଲାମାନେ, ହେଲା, ସୂତ୍ରଟା ଥାଉ, ତୁମକୁ ସୁବିଧା ହେବ। ହଁ, ୟାକୁ ଉଡ଼ଉଛି। ତୁ ଚାଲ, ତୋର କାମ ସରିଲା, ବାଏ ବାଏ। ଏବେ ଦେଖ, ୱାଇ ବାଇ, ୱାଇ ବାଇ କେତେ ଅଛି ପିଲାମାନେ? ୱାଇକୁ ବି ଗୋଟେ କାମ କରୁଛି, ହଁ, ୱାଇକୁ ଟିକେ ମଝିରେ ଲେଖିଦେଉଛି ପିଲାମାନେ, ହେଲା। This is ଏବେ y by c1 a2 minus c2 a1, c1 a2 c1 a2 minus 1 into 4, minus 1 into 4, c1 a2 minus ଚିହ୍ନକୁ ମାଇନସ୍ ଚିହ୍ନ ଦେଲି, c2 a1 c2 a1 minus 9 minus 9 c2 a1 କେତେ? 2 ଗଲା, y by ହେଇଗଲା। ନେକ୍ସଟ 1 ବାଇ, ନେକ୍ସଟ କ'ଣ? 1 by is equal to 1 by a1 b2 ବାହାର କରିଥିଲୁ ପିଲାମାନେ, ଆଉ ଥରେ ପକେଇଦେବା। a1 b2 2 into 1 କେତେ? 2 into 1 minus a1 b2 minus a2 b1 a2 b1 4 into minus 3 କେତେ? 4 into minus 3। ପ୍ରାୟ ତୁମର କାମ ସରିଗଲା, ପ୍ରାୟ କାମ ସରିଗଲା। ଖାଲି ଗୁଣନ, ଫେଡ଼ାଣ, ହରଣ, ମିଶ୍ରଣ କରିଦେଲେ କାମଟା ଫିନିଶ୍। କ'ଣ ଏବେ ଦେଖ, x by minus minus plus, 9 ତିରିକି 27, ମାଇନସ୍ ମାଇନସ୍ ପ୍ଲସ୍, 1 1 1 is equal to y by plus minus minus 1 minus 1 ଗୁଣନ 4 ତ ପିଲାମାନେ, ଠିକ୍ ଅଛି, minus 4 minus minus plus, 9 2 ଗୁଣେ 18 ଗଲା। ତାପରେ is equal to 1 by 2 K 2 minus minus plus, 4 ତିରିକି 12। କେତେ ଆସୁଛି?
ସେଇ ସାଇଡ଼୍ ଏଇଠି ଆଉ ଥରେ ଲେଖିଦେଉଛି ଗୋଟେ ଧାଡ଼ି, ଏକ୍ସ ବାଇ 27 1 28 is equal to y by -4 plus 18 କେତେ? 14 ଆଜ୍ଞା। ଠିକ୍ ଅଛି, ଲେଖିଦେଲି ଆଜ୍ଞା। ଏବେ ଦେଖ, is equal to 1 by 2 plus 12 କେତେ? 14 ଆଜ୍ଞା। ଠିକ୍ ଅଛି, ଲେଖିଦେଲି ଆଜ୍ଞା। ଏବେ କ'ଣ ହେଲା? X by 28 is equal to y by 14 is equal to 1 by 14 ଆସିଲା। ଗୋଟେ କାମ କରିବା, ଇଏ ଗୋଟେ ଏଠି ଅଜ୍ଞାତ ରାଶି ଅଛି, ଏଠି କିଏ ଅଜ୍ଞାତ ନାହାନ୍ତି, ଏଇ ଦୁଇ ଜଣଙ୍କୁ ଗୋଟେ ରାଉଣ୍ଡ ମିଶାଇ ଦେବା। ମିଶାଇବାର ଅର୍ଥ ଇକ୍ୱାଲ୍ କରିଦେବା। ଦୁଇ ଜଣଙ୍କୁ କରିଦେଲେ ଗୋଟେ ଅଜ୍ଞାତ ରାଶି ଅଛି କି ନାହିଁ, ତାକୁ ଜଣକୁ ନେଇକରି ଜ୍ଞାତ ଗୁଣକୁ ସବୁ ଗୋଟେ ସାଇଡ଼କୁ ଠେଲିଦେଲେ ଇଏ ବି ଜ୍ଞାତ ହେଇଯିବ, କିଏ? ଏକ୍ସଟା। ନେକ୍ସଟ ରାଉଣ୍ଡରେ କ'ଣ କରିବା? ୱାଇକୁ ୟାର ସହିତ ସମାନ କରିବା। ୱାଇକୁ ଗୋଟେ ପାର୍ଶ୍ୱରେ ରଖିକି ବାକି ସମସ୍ତଙ୍କୁ ସିଆଡ଼େ ପଠାଇଦେଲେ ପୁଣି ୱାଇର ଭ୍ୟାଲ୍ୟୁଟା ବାହାରି ପଡ଼ିବ। ଫାର୍ଷ୍ଟ କ'ଣ କରିବା? ଇ ଦୁଇ ଜଣଙ୍କୁ ନେବା, ଇ ଦୁଇ ଜଣଙ୍କୁ ନେବା। ଏକ୍ସ ବାଇ 28 କେତେ ଅଛି ପିଲାମାନେ? ଏକ୍ସ ବାଇ 28 is equal to 1 by 14। ଏଇଟା ଏକା ଚେକ୍ କରୁଥିଲୁ ପିଲାମାନେ ଆମେ, a1 b2 minus a2 b1। ଯଦି ଇଏ ଜିରୋ ହେଇଯାଇଥାନ୍ତା, ଅସୁବିଧା ହେଇଥାନ୍ତା ନା ନାହିଁ? ଏଇଟା ଗୋଟେ ଜିରୋ ହେଇଗଲେ ତାର ଆଉ କିଛି ସମାଧାନ ନାହିଁ, ଯଦ୍ୱାରା କି ଅସୁବିଧା ହେଇଥାନ୍ତା। ସେଟା ପାଇଁ ଫାର୍ଷ୍ଟ ଆମେ କ'ଣ ଚେକ୍ କଲୁ? A1 b2 minus a2 b1 is not equal to 0। ସେଟା ଏନସିଓର କରିବାକୁ ପଡ଼ିବ ଆମେ ପ୍ରଥମେ, ତାପରେ ଯାଇକରି ସମାଧାନ କରିବୁ। ଏବେ କ'ଣ ହେଉଛି ଦେଖ, ବଢ଼ିଆ ହେଇଛି। ଏକ୍ସକୁ ରଖିଦେଲୁ ଆଜ୍ଞା, ଇଏ ହର ବାଟେ ଅଛି, ଜମ୍ପ ମରେଇଦେବା, କାନ୍ଥ ଡିଏଇକିରି ଲବ ବାଟେ ରଖିଦେବା ଗୁଣିକିରି। 28 1 28 ବାଇ 14, 14 1 14, 14 2 ଗୁଣେ 28 ବାହାରି ପଡ଼ିଲେ ଆମର ଏକ୍ସ ବାବୁର ଭ୍ୟାଲ୍ୟୁ ବାହାରି ପଡ଼ିଲା। ଆଉ ସିଏ ଅଜ୍ଞାତ ବୋଲି କହିଲେ ଆଉ ହେବ ନାହିଁ, ସେ ଜ୍ଞାତ ହେଇସାରିଲା। ଏବେ ସେମିତି କ'ଣ କରିବା? ଏଇ ଦୁଇ ଜଣଙ୍କୁ ନେବା। ଏବେ କାହାକୁ କାହାକୁ ନେବା? Y by 14 is equal to 1 by 14। କେତେ? Y by 14 is equal to 1 by 14। Clear ଜଣା ପଡ଼ିଯାଉଛି। 14 ସିଆଡ଼କୁ ଯିବ, 14 ଇଆଡ଼େ ହରରେ ଅଛି, ସିଆଡ଼େ ଲବକୁ ଯିବ। 14 ବାଇ 14, 14 1 14 ହେଇକିରି ଉପରେ ରହିଲା, 14 1 14 କେତେ ହେଲା? Y is equal to 1। କେତେ ଆସିଲା ପିଲାମାନେ? X is equal to 2, y is equal to 1। ସରିଲା କି? ହୋ, ହାଲିଆ ଲାଗିଗଲା ପିଲାମାନେ। ଟିକେ ପାଣି ଫାଣି ପିଉଛ ନା ନାଇଁ? ସନଷ୍ଟ୍ରୋକ୍ ହେଇଯିବ, ଯେଉଁ ପ୍ରକାର ଖରା ହେଉଛି। ଜାଗ୍ରତରେ ରୁହ, ବୁଝିପାରୁଛ ନା ନାଇଁ? କ'ଣ ପଢ଼ିଲୁ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ଏତିକିରେ ସରିଲା ଆଜ୍ଞା। ଖାଲି ଗୋଟେ ଗୋଟେ ଉଦାହରଣ କରିଦେଲେ ଆମେ ବୁଝିଯିବୁ କି ଆଜ୍ଞା? ଏମିତି ଛାଡ଼ିବା କି ପିଲାମାନେ? ଛୁଟି ପଡ଼ିଛି ପୁରା, ତ ଟାଇମ୍ ପାସ୍ କରିବା। ଆଉ କ'ଣ କରିବା? ଅନୁଶୀଳନୀ କରିବା ଆମେ ନେକ୍ସଟ କ୍ଲାସ୍ରେ। କ'ଣ କରିବା ଆମେ? ଯେତେବେଳେ ତୁମର ୟାର ପରବର୍ତ୍ତୀ ଅନୁଶୀଳନୀ ଅଛି, ପ୍ରତିକଳ୍ପନର ଗୋଟେ କେତେଟା ଖଣ୍ଡେ ଗଣିତ, ଅପସାରଣର ଗୋଟେ କେତେଟା ଖଣ୍ଡେ ଗଣିତ, ବଜ୍ରଗୁଣନର ଗୋଟେ କେତେଟା ଖଣ୍ଡେ ଗଣିତ କଲେ ଆମକୁ ପୁରାପୁରି କ୍ଲିଅର ହେଇଯିବ। ଯଦି ଆହୁରି କାହାର କ'ଣ ଡାଉଟ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ, ୟା ପରେ ଆଉ ଗୋଟେ ଜିନିଷ ଅଛି, ଆମର କ୍ରାମର୍ସ ରୁଲ୍ ଅଛି। ଏ ଯେଉଁ ବଜ୍ରଗୁଣନ ଆମେ ପଢ଼ିଲୁ କି ନାହିଁ ପିଲାମାନେ, ଏଇ ବଜ୍ରଗୁଣନର ଯେଉଁ ପଢ଼ିଲୁ, ଆର ଆଉ ଗୋଟେ ରୂପ ଅଛି, କ୍ରାମର୍ସ ରୁଲ୍। କ'ଣ ଅଛି? କ୍ରାମର୍ସ ରୁଲ୍। ତାକୁ କା ଟିକେ ଚେଞ୍ଜ କରାହେଇଛି, ଖାଲି ଟିକେ। ସେ ଯେଉଁ କହିବେ କି ନାହିଁ, "Old wine in a new bottle" ଯେଉଁ କହିବେ, ଶୁଣିଛ କି ନାହିଁ ପିଲାମାନେ? ୟାର ରୂପ ବଦଳେଇକିରି ଆଉ ଗୋଟେ କ୍ରାମର୍ସ ରୁଲ୍ ବାହାର କରାହେଇଛି। ସେଇଟା ନେକ୍ସଟ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ନହେଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା, ଅଧିକ ହେଇଗଲେ ବିଜାର ଲାଗିଯିବ, ନାଇକି ଆଜ୍ଞା? ଲିମିଟ୍ରେ ରହିଲେ ଭଲ ଲାଗିବ, ଠିକ୍ ନା ନାଇଁ ପିଲାମାନେ? ତାହେଲେ ଆଜିର ପାଇଁ ଏତିକି ରଖୁଛି। ଟାଟା, ବାଇ ବାଇ, ଖତମ।